ରାଜପଥ 6 ଠାରୁ ମାରଙ୍ଗ ବାହାଲ ଭାୟା ଟାମ୍ପରଗଡ଼ ପାନପୋଷି ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଯୁଯୁମୁରା ବ୍ଲକ ଅନ୍ତର୍ଗତ ପଧାନପାଲିଠାରେ ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ କରକମଳରେ ଜାତୀୟ ରାଜପଥ 6 ଠାରୁ ମାରଙ୍ଗ ବାହାଲ ଭାୟା ଟାମ୍ପରଗଡ଼ ପାନପୋଷି ପର୍ଯନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି।
ନାଇଁ, ଆଜି ଯେନ୍ ଆମେ ରାସ୍ତାର ଶୁଭ ଦେଲୁ, ଆମର ପଡ଼ିଆବାହାଲରୁ ମରଙ୍ଗବାହାଲ ଭାୟା ଟାମ୍ପରଗଡ଼, ଏଇ ରାସ୍ତା ଏଇ ଅଞ୍ଚଳ ଲାଗି ବହୁତ ସୁବିଧା ହେବା, କାହିଁକି ଏଇଟା ଚଉଡ଼ା ରାସ୍ତାଟା ହେବା। ଏବଂ ଆଜି ଯାହା ବି ରାସ୍ତାଘାଟ ହେଇଛେ, ଇ ଭିତରେ ଆମେ ହିଁ ପ୍ରଥମେ ଇନୁ ଟାମ୍ପରଗଡ଼କେ ବି ପଡ଼ିଆବାହାଲରୁ ଆମେ କରେଇଥିଲୁ। ଏବଂ ଏଇ ଯେନ୍ ଆପଣ ଦେଖିବେ, ଆଜି ମାନେଶ୍ୱର ପୁରା ମେଘପାଲ ହେଇକି କିସିଣ୍ଡା ପର୍ଯ୍ୟନ୍ତ ସେ ରାସ୍ତା ବି ଆମେ ସବୁ ଲାଗି କରେଇଛୁ। ଆଉ ପ୍ରାୟ ଆମର ସମସ୍ତେ ରାସନ କାର୍ଡ଼ ପାଇଯାଇଛନ୍, 90% ପାଇଯାଇଛନ୍। ଖାଲି କିଏ କାଁ ଭାଁ ନାଇଁ ପାଇ, କେନ୍ତା ଗୋଟେ ମା ଆମର ନାଇଁ ପାଇ, ତାଙ୍କୁ ଆଗକେ କେନ୍ତା କରାହେବା ଆମେ ଦେଖମା। ଆଉ ଇନ୍ଦିରା ଆବାସ ବି ସମସ୍ତଙ୍କୁ ଏକା ସାଙ୍ଗେ ତ ଦେଇ ନାଇଁ ହୁଏ, ପର୍ଯ୍ୟାୟକ୍ରମେ ଆସିଛେ। ଆମର ଇ ମା ପାଇଛନ୍, କିନ୍ତୁ ଇ ମା ନାଇଁ ପାଇ, ଏନ୍ତା ସବୁ ଧୀରେ ଧୀରେ ପାଇବେ। ଆଉ ପ୍ରାୟ ଏଛେନକା ସମସ୍ତଙ୍କ ପାଖରେ ରାସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ରହିଛେ।
ସାର୍।
ବୁଝିଲେ କି ଲାଗି ଚାହୁଁଛେ, ମୁଇଁ ବିଧାୟକ ହେଲା ପରେ ଲାଗି ପଡ଼ିକି ଏଛେନକା ଏନ୍ତା ବ୍ୟବସ୍ଥା କରିଛେ, ମହାନଦୀରୁ ଆଉ ହୀରାକୁଦ ରିଜର୍ଭରୁ ପାନି ଉଠିକି ପ୍ରତ୍ୟେକ ମୋର ରେଢ଼ାଖୋଲ ନିର୍ବାଚନର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକେ ଫିଲ୍ଟର୍ଡ ପାନି, ଟ୍ରିଟମେଣ୍ଟ ପାନି ଯିବାର ବ୍ୟବସ୍ଥା ଏଛେନକା କାମ ଚାଲିଛି, ବୁଝିଲେ କି? ପାଇପ୍ ଲାଇନ୍ ପଡ଼ିଲାନ ବହୁ ଜାଗାରେ, ଆଉ ବାକି ବହୁତ ଘରକେ ବି ପାଇପ୍ ଲାଇନ୍ ପଡ଼ିଲାନ। ସମୟ ତ ଲାଗ୍ବା, ଏତେ ସହଜ ଜିନିଷ ନୁହେଁ, ଏଇଟା ବଡ଼ ପ୍ରୋଜେକ୍ଟ। ଆଜି ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଉପରେ ଟଙ୍କା ଦେଇଛନ୍ ଆମକୁ ପୁରା ନିର୍ବାଚନ ମଣ୍ଡଳୀକେ, ତ ଟିକେ ଟାଇମ୍ ତ ଲାଗ୍ବା। କିନ୍ତୁ ଥରେ ହେଇଗଲେ ଆଉ କାହାକେ ଯେନ୍ ଗାଁ ମୁଣ୍ଡକେ ବି ଯିବାକୁ ପଡ଼ୁଥିଲା। ଆଉ ଆମର ବିଶେଷ ଭାବରେ ଆମର ରେଢ଼ାଖୋଲ ନିର୍ବାଚନ ଆଉ ଯୁଯୁମୁରା ବ୍ଲକରେ ବହୁ ଜାଗାରେ ଏ ସମସ୍ୟା ଥିଲା ପିଇବା ପାଣିର, ଆମେ କରିଦେଇଛୁ। ଏଇଟା ବ୍ୟବସ୍ଥା ଯେନ୍ କରିଛୁ, ଆଗକେ ଆଉ ପିଇବା ପାଣିର ଅସୁବିଧା ନାଇଁ ରହେ। ଦ୍ୱିତୀୟ କଥା ହେଲା, ଆମର ବହୁତ ଗାଁ ପଡ଼ା ଅନ୍ଧକାର ଭିତରେ ଥିଲା, ବିଜୁଳି ସଂଯୋଗ ବି ନାଇଁ ଥିଲା ସ୍ୱାଧୀନତା ପରେ। ସେ ସବୁ ଗାଁ ପଡ଼ାକେ ଆମେ ଏଛେନକା ଆଉ ଏନ୍ତା ଗାଁ ପଡ଼ା ନାଇଁନ ଯୁଯୁମୁରା ବ୍ଲକ ଭିତରେ ରେଢ଼ାଖୋଲ ଗାଁକେ ଆମେ ବିଜୁଳି ସଂଯୋଗ ନାଇଁ ଦେଇ, ସବୁ ଗାଁ ପଡ଼ାକେ ଦିଆ ହେଇଗଲାନ। ଆଉ ରହିଗଲା ଯେନ୍ଟା ବନ୍ଧ କଥା କହୁଛ, ନେକ୍ସଟ ପର୍ଯ୍ୟାୟରେ ଆମେ ଚେଷ୍ଟା କରମୁ ଯେତେ ବନ୍ଧମାନଙ୍କୁ ଆମେ ପୁନରୁଦ୍ଧାର କରମୁ, ଏଟା ଆଗକେ କର।
ये रोड जो है हमारा पड़ियाबाल से पानपोसी तक जाएगा, वाया डोंगरपाड़ा बासुबली होकर जाएगा। ये रोड जो स्ट्रेंथनिंग एंड वाइडनिंग के लिए यूज हो रहा है, मतलब कंस्ट्रक्शन चल रहा है। हमारा जो एग्जिस्टिंग रोड है 3.7, 3.8 करके, 3.8 मीटर करके है। हम लोग को जो होगा प्रपोजल जो होगा 5.5 मीटर का होगा। कुछ कुछ जगह में फ्लेक्सिबल रोड होगा, कुछ कुछ जगह में रिजिड होगा। रिजिड बोलने से कंक्रीट रोड होगा। 3 किलोमीटर तक कंक्रीट रोड रहेगा, बाकी रिमेनिंग बिटुमिन का रोड रहेगा।
अच्छा, जैसे कि कुछ रोड के साइड में कुछ गांव बस्ती वगैरह भी है, तो वहाँ पर जो छोटे छोटे बच्चे हैं उनके एक्सीडेंट के लिए उनको डर रहता है और उसके लिए हम्स का डिमांड करते हैं, तो क्या हम्स के लिए फिर यहाँ पर बनने का है?
हाँ, जो वहाँ पे जो जिस चीज़ गाँव वाला का जो डिमांड है वो हम लोग उनको कोशिश करेंगे उसको कंप्लीट करने के लिए।
अच्छा।
तो हम्स हो या फिर कहीं रिटेनिंग वॉल्स हो, कहीं टो वॉल्स हो, जो भी टेक्निकल जो चीज़ जरूरत है हम लोग उनको प्रोवाइड करेंगे।
अच्छा, इस रोड पे जो हम्स का जो रिक्वायरमेंट होता है वो अपनी तरफ से सुविधा देख करके आप लोग करते हो या फिर ऑब्जेक्शन आने के बाद में वो सब?
नहीं, ऑब्जेक्शन बाद में नहीं, हम लोग का टेक्निकल गाइडलाइंस रहते हैं, उस हिसाब से भी डाला जाएगा। इनकेस अगर गांव वाला कुछ रिक्वायरमेंट डाले कि हम सही है तो हम लोग उसको भी बना देंगे।
अच्छा, इस जो रोड जो बनेगा, इस रोड पे हैवी व्हीकल भी चल पाएगा?
हाँ।
हैवी व्हीकल भी चल पाएगा।
हाँ, क्योंकि ऑलरेडी स्ट्रेंथनिंग प्रोजेक्ट है, Not only widening, स्ट्रेंथनिंग भी होगा।
जी। अच्छा, ठीक है।
तो हुआ है, हम लोग कर रहे हैं नवंबर दिसंबर 15 से हम लोग ऑलरेडी काम करना शुरू किया है।
काम शुरू कर दिए।
हाँ, अभी लगभग 2.5-3 महीना हो गया।
कब तक क्लोज होने का कब तक लगेगा?
हम लोग टारगेट है 18 मंथ्स का प्रोजेक्ट है। हम लोग कोशिश में है कि विद इन 1 ईयर हम लोग कंप्लीट करने की कोशिश।
अच्छा।
ନମସ୍କାର, ମୁଁ ଜୋନ୍ 1 ଜିଲ୍ଲା ପରିଷଦ କବିତା ସାହୁ। ଆଜି ପଡ଼ିଆବାହାଲରୁ ମାରଙ୍ଗବାହାଲ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଲାଗି ଆମର ରୋହିତ ପୂଜାରୀ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍, ସେଥିର୍ଲାଗି ଏଥିର୍ ଉନ୍ନତି ହେବା। ଆଉ ଆମର୍ ସମସ୍ତେ ଆମର୍ ଅଞ୍ଚଳବାସୀ ଏଥି ଉପକୃତ ହେଇ ବହୁତ ଖୁସ୍ ଅଛନ୍। ଆମର୍ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ।
ଗତ ବର୍ଷ ଇଲେକ୍ସନ୍ ପୂର୍ବରୁ ଏଇଟା RDରୁ PW ରାସ୍ତାକେ ଉନ୍ନତିକରଣ କରାହେଇଥିଲା।
ପ୍ରଥମେ ଏଇଟା RD ଥିଲା, ରୁରାଲ୍ ଡେଭଲପମେଣ୍ଟ, ତାପରେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟକୁ ଏଇଟା ଡାଇଭର୍ଟ ହେଇଥିଲା। ଗତ ବର୍ଷ କିଛି କାମ ହେଇଥିଲା। ତାପରେ ଏ ବର୍ଷ ଏଇଟା ଇଲେକ୍ସନ୍ ପୂର୍ବରୁ ଏଇଟା 26 କୋଟିର ପ୍ରୋଜେକ୍ଟ, ଯେନ୍ଟାକି ଆମର ପଡ଼ିଆବାହାଲ NH 53ରୁ ମାରଙ୍ଗବାହାଲ ପର୍ଯ୍ୟନ୍ତ 26 କିଲୋମିଟର, 26 କୋଟି ଟଙ୍କାର ଏଇଟା ଉନ୍ନତିକରଣ ପାଇଁ ଆମ ରାଜ୍ୟ ସରକାର ପ୍ରଦାନ କରିଛନ୍। ସେଥିଲାଗି ଏଇ ରାସ୍ତାରେ ଆମେ ଏଇଟା ପଡ଼ିଆବାହାଲରୁ ଟାମ୍ପରଗଡ଼ ଭାୟା ମାରଙ୍ଗବାହାଲ ପର୍ଯ୍ୟନ୍ତ ଏହାର ଉନ୍ନତିକରଣ କରାଯିବ, ରାସ୍ତାର ଦୋହରୀକରଣ କରାଯିବ ଏବଂ ଏହି ରାସ୍ତା ଦ୍ୱାରା ଅନେକ ଆମର ଯେନ୍ଟା ଗ୍ରାମ୍ୟ ଜଙ୍ଗଲ ପରିବେଶିତ ଏଇ ରେଢ଼ାଖୋଲ ଅଞ୍ଚଳର ଏଟା ଉନ୍ନତିକରଣ ହେବ, ଯାହାଫଳରେ ଲୋକମାନେ ବହୁତ ଏହାର ସୁବିଧା ପାଇପାରିବେ ଆଉ ଗମନାଗମନର ସୁବିଧା ହେବ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ସର୍ଭେ କରାଯାଇଥିଲା, ରୋଡ଼ର ଦୋହରୀକରଣ ହେବା ଲାଗି ବହୁତ ହେଭି ଭେହିକିଲ୍ ଯାଉଛେ। ଗମନାଗମନର ବ୍ୟବସ୍ଥା ଅବ୍ୟବସ୍ଥା ଲାଗି ଏହାଙ୍କୁ ଏଇଟା ଆମେ ରୋହିତ ପୂଜାରୀଙ୍କୁ ସୁପାରିଶ କରିଥିଲୁ। ପ୍ରସ୍ତାବକ ହିସାବରେ ଆମର ରେଢ଼ାଖୋଲ ବିଧାୟକଙ୍କୁ ଧନ୍ୟବାଦ ଦେବୁ ଯେ ଏ କାର୍ଯ୍ୟର ଉନ୍ନତିକରଣ କରାଯାଉଛି ଏବଂ ବହୁ ପରିମାଣର ଅର୍ଥ ଏହାକୁ ପ୍ରଦାନ କରାଯାଇଛି ରୋହିତ ପୂଜାରୀଙ୍କ ଦ୍ୱାରା। ତେଣୁ ତାଙ୍କୁ ଆମେ ବି ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ଆମର ଇ ଅଞ୍ଚଳ ଲାଗି ଗୋଟେ ଖୁସି ଖବର ଏ। ପଡ଼ିଆବାହାଲ ଠାରୁ ଟାମ୍ପରଗଡ଼ ମାରଙ୍ଗବାହାଲ ଦେଇକିରି ଗୋଟେ ପ୍ରଶସ୍ତ ଗୋଟେ ରୋଡ଼, ଗୋଟେ ଓସାରିଆ ରୋଡ଼ଟେ ତାମାନେ ଆମେ ଏ ଅଞ୍ଚଳବାସୀ ପାଇପାରମୁ। ଆଉ ସେଥିର୍ଲାଗି ମୁଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେମି, ତାର୍ ସାଙ୍ଗେ ସାଙ୍ଗେ ରୋହିତ ପୂଜାରୀଙ୍କୁ ବି ଧନ୍ୟବାଦ ଦେମି। ଆଉ କଥା ହେଉଛି, ଆଜିକାଲି ତାମାନେ ଗ୍ରାମାଞ୍ଚଳ ନ ଧରିକି ଟୋଟାଲ୍ ଏରିଆରେ ଆମର ତାମାନେ ଆଉ ରୋଡ଼ର ଅସୁବିଧା ନାଇଁନ। ମୁଇଁ ଏଥିର୍ଲାଗି ନବୀନ ପଟ୍ଟନାୟକ ଏବଂ ରୋହିତ ପୂଜାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
Bureau report, Ground News 7।